ପିଲାମାନେ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତମ। ନବବର୍ଷର ଶୁଭ ଅଭିନନ୍ଦନ। ପ୍ରଭୁ ରଘୁନାଥ ତୁମମାନଙ୍କୁ ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ମୋର ତାଙ୍କ ପାଖରେ କାମନା। ଏବେ ଆସ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ହେଉଛି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ, ବିଷୟ ବିଜ୍ଞାନ, ଆଜିର ପ୍ରସଙ୍ଗ ପ୍ରାଥମିକ ଚିକିତ୍ସା। ପିଲାମାନେ, ତୁମର ମନେ ଥିବ କାଲି ମୁଁ ତୁମକୁ ଗୋଟିଏ ଫାଷ୍ଟ ଏଡ଼୍ ବକ୍ସ ବିଷୟରେ କହିଥିଲି। ଏହି ଛବିଟିକୁ ତୁମେମାନେ ଦେଖ, ଇଏ ହେଉଛି ଗୋଟିଏ ଫାଷ୍ଟ ଏଡ଼୍ ବକ୍ସର ଛବି। ଏବେ ତୁମେମାନେ ଦେଖ ଏହାକୁ। ଏବେ ତୁମେମାନେ ଦେଖିଦିଅ, କାଲି ମୁଁ ଯାହା କହିଥିଲି ସେଇ ସବୁ ଜିନିଷ ଏଇ ଫାଷ୍ଟ ଏଡ଼୍ ବକ୍ସରେ ଅଛି କି ନାହିଁ। ବ୍ୟାଣ୍ଡେଜ୍, କଇଁଚି, ତୁଳା, ଅଏଣ୍ଟମେଣ୍ଟ, ଔଷଧ, ଏସବୁ ଜିନିଷ ତା ଭିତରେ ରହିଥାଏ। ସେଥିପାଇଁ ଏହାର ନାମ ଫାଷ୍ଟ ଏଡ଼୍ ବକ୍ସ। ଆଚ୍ଛା ପିଲାମାନେ, କାଲି ଆମେ କେତେ ଗୁଡ଼ିଏ ସାଧାରଣ ଦୁର୍ଘଟଣା ଏବଂ ତା'ର ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ କେତେ ଗୁଡ଼ିଏ ଦୁର୍ଘଟଣା ବିଷୟରେ ଆଲୋଚନା କରିବା ଏବଂ ତା'ର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା ତାହା ବି ଆମେ ଆଲୋଚନା କରିବା। ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଅଛି ନା, ତୁମେମାନେ ବାଣ ଫୁଟାଉଥିବ। ବାଣ ଫୁଟାଇଲା ବେଳେ କେତେ ଗୁଡ଼ିଏ ଦୁର୍ଘଟଣା ଘଟେ କି ନାହିଁ? ଯେମିତିକି ହାତ ପୋଡ଼ିଯିବା, ଆଙ୍ଗୁଠିରେ ବାଣ ପଡ଼ିଯିବା, ମୁହଁରେ ପଡ଼ିଯିବା, ଏସବୁ ହେଉଛି ଗୋଟିଏ ଗୋଟିଏ ଦୁର୍ଘଟଣା। ଏଇ ଦୁର୍ଘଟଣା ଘଟିଲେ ଆମେ ତା ପାଇଁ ପ୍ରାଥମିକ ଚିକିତ୍ସା କ'ଣ କରିବା? ଏବେ ତୁମେ ଏଇ ଛବିଟିକୁ ଦେଖ। ଏଇ ଛବିଟି ହେଉଛି ଗୋଟିଏ ରୋଷେଇ ଘରର ଛବି, ଯେଉଁଠିକି ଗୋଟିଏ ସ୍ତ୍ରୀ ଲୋକ ରୋଷେଇ କରୁଛି। ହୁଏତ ତା ଦେହରେ ନିଆଁ ଲାଗିଯାଇପାରେ, କାରଣ ନିଆଁଟି ଉପରକୁ ଉଠୁଛି। ସେଇଭଳି ତୁମମାନଙ୍କ ଘରେ ବି ମାଆମାନେ ରୋଷେଇ କଲାବେଳେ ରୋଷେଇ ଘରେ ମଧ୍ୟ କେତେ ଗୁଡ଼ିଏ ଦୁର୍ଘଟଣା ଘଟିଥାଏ, ଯେମିତିକି ଭାତ ଗାଳୁ ଗାଳୁ ପେଜ ଢାଳି ହେଇଯିବା, ନିଆଁରେ ହାତ ପୋଡ଼ିଯିବା କିମ୍ବା ଗ୍ୟାସ୍ରେ ନିଜ ଶାଢ଼ୀରେ ନିଆଁ ଲାଗିଯିବା। ଏଇସବୁ ଦୁର୍ଘଟଣା ଘଟିଲେ ଆମେ କ'ଣ ତାର ପ୍ରାଥମିକ ଚିକିତ୍ସା କରିବା? ଏଇ ଯେଉଁ ଦୁର୍ଘଟଣା ଘଟେ, ତାହେଲେ ଆମେ ପ୍ରାଥମିକ ଚିକିତ୍ସା ୟା ପାଇଁ କ'ଣ କରିବା, ଆସ ଆମେ ସେଇ ବିଷୟରେ ଜାଣିବା। ଆମର ଅସାବଧାନତା ଜନିତ ଗ୍ୟାସରେ ଆମ ହାତ ପୋଡ଼ିଯାଏ, ତେବେ ଆମେ କ'ଣ କରିବା ନା, ପ୍ରଥମେ ଗ୍ୟାସର ସୁଇଚ୍ଟିକୁ ଅଫ୍ କରିବା। ତାପରେ ସେଇ ଜାଗାଟିକୁ, ମାନେ ପୋଡ଼ି ଯାଇଥିବା ଜାଗାଟିକୁ ଥଣ୍ଡା ପାଣି, ଯେଉଁଟାକି ଶୀତଳ ଜଳ, ସେଇଥିରେ ଆମେ କିଛି ସମୟ ହାତକୁ ବୁଡ଼େଇକି ରଖିବା ଏବଂ ତାପରେ ସେଇ ଜାଗାରେ ଟିକେ ଥଣ୍ଡା ଅଏଣ୍ଟମେଣ୍ଟ ମାରିକି ତାକୁ କପଡ଼ାରେ ଗୁଡ଼େଇ ଦେବା ଏବଂ ତାପରେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଡାକ୍ତରଖାନା ଯିବା ଏବଂ ତା'ର ଉପଯୁକ୍ତ ଚିକିତ୍ସା କରିବା। ଏବେ ତୁମେମାନେ ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଦେଖୁଛ ନା, ଗୋଟିଏ ପିଲାଟେ ପାଣିରେ ବୁଡ଼ି ଯାଉଛି। ତୁମେମାନେ ସେମିତି ସାଙ୍ଗମାନେ ଯେତେବେଳେ ପୋଖରୀରେ ଗାଧୋଉଥିବ ସାଙ୍ଗ ହୋଇକି, କୌଣସି ଅସାବଧାନ ଜନିତ ଯଦି କେହି ପାଣିରେ ବୁଡ଼ିଯାଏ, ତାହେଲେ ତୁମେମାନେ କ'ଣ କରିବ ଜାଣିଛ? ଏହା ବି ଗୋଟିଏ ସାଧାରଣ ଦୁର୍ଘଟଣା। ଏହା ପାଇଁ ପ୍ରାଥମିକ ଚିକିତ୍ସା କ'ଣ କରିବା, ଆସ ଆମେ ଦେଖିବା। ପ୍ରଥମେ ଆମେ ସମସ୍ତେ ମିଳିମିଶି ବୁଡ଼ି ଯାଉଥିବା ପିଲାଟିକୁ ପାଣିରୁ ଉଦ୍ଧାର କରିବା, ଉପରକୁ ଆଣିବା। ଉପରକୁ ଆଣି ସାରିବା ପରେ ଆମେ ତା'ର କ'ଣ କରିବା, ଆସ ଆମେ ଦେଖିବା। ଛବିରେ ଦେଖିଲା ପରି ପିଲାଟିକୁ ଆମେ ଚିତେଇକି ଶୋଇଦେବା, ନହେଲେ ମୁହଁ ମାଡ଼ି ଶୋଇଦେବା। ଶୋଇ ଦେଇକି ତା'ର ପେଟକୁ ଆମେ ଧୀରେ ଧୀରେ ଚିପିବାକୁ ଆରମ୍ଭ କରିବା, ଯାହାଦ୍ୱାରା କ'ଣ ହେବ ନା, ପିଲାଟି ପିଇଥିବା ପାଣିକୁ ତା ମୁହଁ ବାଟେ ପଦାକୁ ବାହାର କରିବ ଏବଂ ଧୀରେ ଧୀରେ ସେ ସୁସ୍ଥ ଅନୁଭବ କରିବ। ଏବେ ଆସ ଆଉ ଏକ ସାଧାରଣ ଦୁର୍ଘଟଣା ବିଷୟରେ ଜାଣିବା। ତୁମେମାନେ ଦେଖିଥିବ ଗାଁ ଗହଳିରେ ଛୋଟ ଛୋଟ ବିଛା, ବିଷାକ୍ତ କୀଟ ଏସବୁ ରୁହନ୍ତି। ସେମାନେ ବି ଆମକୁ ବେଳେବେଳେ କାମୁଡ଼ି ଦିଅନ୍ତି। ସେମାନେ କାମୁଡ଼ି ଦେଲେ ଆମର କ'ଣ କ୍ଷତି ହୁଏ? ଏଇ ଛବିଟିକୁ ତୁମେ ଦେଖି ଜାଣିପାରୁଥିବ ଯେ ବିଛା, ଭଅଁର, ବିରୁଡ଼ି ଏସବୁ କାମୁଡ଼ିଲେ ଆମକୁ ଏଇଭଳି ଚିହ୍ନ ହେଇଯାଏ ଏବଂ ଖୁବ୍ ବିନ୍ଧା ହୁଏ। ଏପରି ହେଲେ ଆମେ କ'ଣ କରିବା ଉଚିତ ନା, ଯଦି ଆମକୁ ଏଇଭଳି କିଛି ବିଷାକ୍ତ କୀଟ କିମ୍ବା ବିଛା କାମୁଡ଼ିଥାଏ, ତେବେ ଆମେ କ'ଣ କରିବା ନା, ସେଇ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା, ନଚେତ୍ ଚୂନ ପାଣି ଭିଜା ଗୋଟିଏ କନା ସେଇ କ୍ଷତ ସ୍ଥାନ ଉପରେ ଆମେ ଗୁଡ଼େଇକି ରଖିବା, ଯାହାଫଳରେ କ'ଣ ହେବ ନା, ଆମର ବିନ୍ଧା କମିଯିବ ଏବଂ ଏହାପରେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି ତା'ର ଉପଯୁକ୍ତ ଚିକିତ୍ସା କରିବା ଏବଂ ସେଥିପାଇଁ ଉପଯୁକ୍ତ ଔଷଧ ନେବା। ଏବେ ଆସ ଆଉ ଏକ ସାଧାରଣ ଦୁର୍ଘଟଣାର ଚିକିତ୍ସା କରିବା, ଯେମିତିକି କ'ଣ ନା, ସାପ କାମୁଡ଼ିଲେ ଆମେ କ'ଣ କରିବା? ତୁମେମାନେ ସବୁ ସାପ ଦେଖିଥିବ, ଗାଁ ଗହଳିରେ ବୁଲନ୍ତି, ଘର ଦ୍ୱାରେ ପଶିଯାଆନ୍ତି। ବେଳେବେଳେ ସେମାନେ କ'ଣ ହୁଅନ୍ତି ନା, କୌଣସି ଅସାବଧାନତା ଯୋଗୁଁ ସେମାନେ ମଧ୍ୟ ଆମକୁ କାଟିଥାନ୍ତି, ମାନେ କାମୁଡ଼ି ଦିଅନ୍ତି। ଯଦି ବିଷାକ୍ତ ସାପ ହେଇଥିବ, ତାହା ଆମ ପାଇଁ ବେଶୀ କ୍ଷତିକାରକ ହେଇଥାଏ। ଯଦି ବିଷାକ୍ତ ବିହୀନ ସାପ ହେଇଥିବ, ତାହା ଆମ ପାଇଁ ଏତେଟା କ୍ଷତି ହେଇନଥାଏ। କିନ୍ତୁ ବିଷାକ୍ତ ସାପ ହୋଇଥିଲେ କିମ୍ବା ସାପ କାମୁଡ଼ିଲେ ଆସ ଆମେ କ'ଣ କରିବା ସେ ବିଷୟରେ ଟିକେ ଜାଣିବା।
ପ୍ରଥମେ ଆମେ ଜାଣିବା ଯେ ସାପ କାମୁଡ଼ିଲେ ଆମେମାନେ କ'ଣ କରିବା ଉଚିତ। ସାପ କାମୁଡ଼ିଥିବା ବ୍ୟକ୍ତିକୁ ପ୍ରଥମେ ଆମେ ଆଶ୍ୱାସନା ଦେବା, କାରଣ ଯେ ସବୁ ବିଷଧର ସାପମାନେ ପ୍ରାଣଘାତୀ ହୋଇନଥାନ୍ତି। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ଏସବୁକୁ ପ୍ରଥମେ ଖୋଲିଦେବା। କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍, ତା ମାନେ ଯେଉଁଟାକି ବେଶୀ ପତଳା ହେଇନଥିବ, ହାଲକା ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ ରଖିବା। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖିବା ଏବଂ ସେହି ବ୍ୟକ୍ତିଙ୍କୁ ଟେକି କରି ନେଇ ଆଣିବା। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ରୋଗୀକୁ ଡାକ୍ତରଖାନା ନେବା ଏବଂ ଯାଉଥିଲା ବେଳେ ବାଟରେ ଯଦି କିଛିର ରୋଗୀର ନୂଆ ନୂଆ ଲକ୍ଷଣ ଦେଖାଯାଏ, ସେ ସମସ୍ତ ଲକ୍ଷଣ ବିଷୟରେ ଆମେ ଡାକ୍ତରଙ୍କୁ କହିବା। ଏବେ ଆସ ଜାଣିବା ସାପ କାମୁଡ଼ିଲେ ଆମେ କ'ଣ କରିବା ନାହିଁ। ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ରୋଗୀକୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରନ୍ତୁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବରଫ କିମ୍ବା ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦିଅନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ବିଷ ଝାଡ଼ିବା, ଜାରମହୁରା, ଗଦ, ଚେରମୂଳି ବାଟି ଲଗେଇବା ଇତ୍ୟାଦି କାମରେ ସମୟ ବିଲକୁଲ ନଷ୍ଟ କରନ୍ତୁ ନାହିଁ। କ୍ଷତ ସ୍ଥାନକୁ ବାନ୍ଧିବା ପାଇଁ ସୁତୁଲି, କତା ଦଉଡ଼ି ଇତ୍ୟାଦି ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ବ୍ଲେଡ଼ ଆଉ ଛୁରୀ ଇତ୍ୟାଦିରେ କ୍ଷତ ସ୍ଥାନକୁ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ଚୁଚୁମନ୍ତୁ ନାହିଁ କିମ୍ବା ଚିପାଚିପି କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ମଧ୍ୟ ଦିଅନ୍ତୁ ନାହିଁ। ଏବେ ଆସ ଆମେ ଜାଣିବା ଯେ ସାପ କାମୁଡ଼ିଥିଲେ ଆମ ଦେହରେ ବିଷ ଅଛି କି ନାହିଁ, ତାହା କିପରି ପରୀକ୍ଷା କରାଯାଏ। ଏ ଚିତ୍ରଟିକୁ ତୁମେ ଭଲ ଭାବରେ ଦେଖ। ଏଇଥିରେ ଅଛି କେତେ ଗୁଡ଼ିଏ ଚିତ୍ର, ଯେଉଁଠି ପ୍ରଥମ ଚିତ୍ରରେ କେତେ ଗୁଡ଼ିଏ ସରଞ୍ଜାମର ଚିତ୍ର ଅଛି, ଯେଉଁ ଜିନିଷ କି ଦରକାର ଆମକୁ ପରୀକ୍ଷା କରିବା ପାଇଁ। ଦ୍ୱିତୀୟ ଚିତ୍ରଟିକୁ ଦେଖ। ସେଠି ସାପ କାମୁଡ଼ିଥିବାର ଜାଗାର ଠିକ୍ ଉପରକୁ ଗୋଟିଏ ପଟି ବନ୍ଧା ହେଇଛି ଏବଂ ତାର କିଛି ଦୂରତାରୁ ବା ମାନେ କିଛି ତଳୁ କିଛି ରକ୍ତ ସଂଗ୍ରହ କରାଗଲା। ରକ୍ତ ସଂଗ୍ରହ କରିକି କେଉଁଥିରେ ରଖାଗଲା ନା ଗୋଟିଏ ବଟଲରେ ରଖାଗଲା। କେତେ ରକ୍ତ ସଂଗ୍ରହ କରାଯାଇଛି ନା 2 ml। କେତେ ସମୟ ପାଇଁ ରଖିବା ନା 20 ମିନିଟ୍ ପାଇଁ। 4 ନମ୍ବର ଚିତ୍ରକୁ ଦେଖ ଯେ ଏଥିରେ ମନା କରାଯାଇଛି ଯେ ବୋତଲଟିକୁ ତୁମେ ଏପଟ ସେପଟ କରି ହଲଚଲ କରିବ ନାହିଁ। କେବଳ ବୋତଲଟିକୁ ସ୍ଥିର ଭାବରେ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। 20 ମିନିଟ୍ ପରେ ଆମେ 5 ନମ୍ବର ଚିତ୍ରଟିକୁ ଦେଖ, ଯେଭଳି ହେଇଛି ସେଇଭଳି ଆମେ ବୋତଲଟିକୁ କ'ଣ କରିବା ନା ଏମିତିକି ଓଲଟା କରିଦେବା। ଯଦି ରକ୍ତ ତଳପଟରେ ଲାଗିକି ରହିଲା, ତାମାନେ ତଳକୁ ଖସିଲା ନାହିଁ, ତାହେଲେ ଜାଣିବା ଯେ ଆମ ଦେହରେ ବିଷ ବିଲକୁଲ ବି ନାହିଁ। ଯଦି ରକ୍ତଟି ପୁଣି ଖାପ ପାଖକୁ ପଳେଇ ଆସିଲା, ତାମାନେ 6 ନମ୍ବର ଚିତ୍ରଟିକୁ ଦେଖ, ଯେମିତି ରକ୍ତଟି ତଳକୁ ପଳେଇ ଆସିଛି, ଯଦି ସେମିତି ରକ୍ତଟି ତଳକୁ ପଳେଇ ଆସିଲା ବୋତଲର, ତାହେଲେ ଆମେ ଜାଣିଲେ ଯେ ଆମ ଦେହରେ ସାପ ବିଷ ରହିଛି। ସେଥିରୁ ଆମେ ଜାଣିପାରିବା ଯେ ଆମ ଦେହରେ ସାପ ବିଷ ରହିଛି ଏବଂ ତା ସହିତ ଡକ୍ଟରଙ୍କ ପରାମର୍ଶ କରି ଡକ୍ଟରଙ୍କ କତିରୁ ଉପଯୁକ୍ତ ଇଞ୍ଜେକ୍ସନ୍ ନେବା ଏବଂ ଆମେ ସୁସ୍ଥ ହେବା। ଆଚ୍ଛା ପିଲାମାନେ, ଏବେ ତୁମେ ଏଇ ଚିତ୍ରଟିକୁ ଦେଖ। ଚିତ୍ରଟି ଦେଖୁଛ, କହିପାରିବ ମୋତେ ଏଇ ଚିତ୍ରଟିର ନାମ କ'ଣ? ହଁ, ଇଏ ହେଉଛି ଗୋଟିଏ ଥର୍ମୋମିଟର, ଯାହାକୁ କି ଆମେ ଶରୀରର ତାପମାତ୍ରା ଜାଣିବା ପାଇଁ ବ୍ୟବହାର କରନ୍ତି। ଏଇଭଳି ଆହୁରି ବି ଅନେକ ପ୍ରକାରର ଥର୍ମୋମିଟର ଅଛି। ଏବେ ତୁମେ ଆଉ ଗୋଟିଏ ଚିତ୍ର ଦେଖ। ଇଏ ବି ଗୋଟିଏ ପ୍ରକାରର ଥର୍ମୋମିଟର। ୟାକୁ ମଧ୍ୟ ଆମେ ବ୍ୟବହାର କରନ୍ତି ଶରୀରର ତାପମାତ୍ରା ଜାଣିବା ପାଇଁ। ଏବେ ତୁମେମାନେ ଏ ଥର୍ମୋମିଟରର ଚିତ୍ରଟିକୁ ଦେଖ। ଏଥିରେ ପାରଦ ନାମକ ଏକ ତରଳ ଧାତୁ ବ୍ୟବହାର କରାଯାଇଛି। ଏହି ଧାତୁ ତାପ ପାଇଲେ କାଚନଳୀ ଭିତରେ ପ୍ରସାରିତ ହେଇକି ଉପରକୁ ଉଠେ ଏବଂ ଆମକୁ କାଚନଳୀର ବାହାର ପଟକୁ ଦେଖାଯାଏ, ଯାହାଦ୍ୱାରା କି ଆମ ଶରୀରର ତାପମାତ୍ରା ଆମେ ଏହି ଥର୍ମୋମିଟର ମାଧ୍ୟମରେ ଜାଣିଥାନ୍ତି। ଆମ ଶରୀରର ତାପମାତ୍ରାକୁ ସାଧାରଣତଃ ଆମେ ଦୁଇ ପ୍ରକାରରେ ମାପିଥାନ୍ତି। କ'ଣ ନା ଗୋଟେ ହେଉଛି ସେଲସିୟସ୍ ଏବଂ ଆଉ ଗୋଟେ ହେଉଛି ଫାରେନହିଟ୍। ଆମ ଶରୀରର ସାଧାରଣ ତାପମାତ୍ରା ଫାରେନହିଟ୍ ସ୍କେଲରେ 98.4 ଡିଗ୍ରୀ ଏବଂ ସେଲସିୟସ୍ ସ୍କେଲରେ 37 ଡିଗ୍ରୀ ସେଲସିୟସ୍। ଏଇ ହେଉଛି ଆମ ଶରୀରର ସାଧାରଣ ତାପମାତ୍ରା। ଏବେ ଆସ ଆମେ ଜାଣିବା ଯେ ଏଇ ଥର୍ମୋମିଟରଟିକୁ ଆମେ କିପରି ବ୍ୟବହାର କରିବା। ପ୍ରଥମେ କ'ଣ କରିବା? ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ତାକୁ ଭଲ କରି ପାଣିରେ ଧୋଇବା। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦର ସ୍ତମ୍ଭଟି ତୀର ଚିହ୍ନ ତଳକୁ ଖସି ଆସିବ।
ତାପରେ ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ କିମ୍ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। କାହିଁକି 2 ମିନିଟ୍ ପର୍ଯ୍ୟନ୍ତ ରଖିବା ନା, 2 ମିନିଟ୍ ରଖିଲେ ଆମ ଶରୀରର ଉପଯୁକ୍ତ ତାପମାତ୍ରାଟାକୁ ଠିକ୍ ଭାବରେ ମାପି ହେବ। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ିକି ପାରଦ ସ୍ତମ୍ଭ କେତେ ଦୂର ପ୍ରସାରିତ ହୋଇଛି ତାହା ଦେଖିକି ଆମ ଶରୀରର ତାପମାତ୍ରାଟିକୁ ଜାଣିପାରିବା। ଯଦି ତାପମାତ୍ରା ଅଧିକ ଥାଏ, ଡକ୍ଟରଙ୍କ ସହିତ ପରାମର୍ଶ କରି ଉପଯୁକ୍ତ ଔଷଧ ଖାଇବା। ଏବେ ଆସ ଆମେ ଆଉ ଏକ ଚିତ୍ର ଦେଖିବା, ଯାହାକି ଡିଜିଟାଲ ଥର୍ମୋମିଟର। ଏବେ ଏଇ ଡିଜିଟାଲ ଥର୍ମୋମିଟରର ବ୍ୟବହାର ବହୁଳ ଭାବରେ ଦେଖାଯାଉଛି। କାହିଁକି ନା ଏଥିରେ ପାରଦର କୌଣସି ସ୍ତମ୍ଭ ନାହିଁ କି ଜିଭ ତଳେ କିମ୍ବା କାଖ ସନ୍ଧିରେ 2 ମିନିଟ୍ ରଖିବାକୁ ପଡ଼ୁନାହିଁ। ଏହାକୁ ସାମାନ୍ୟ ମାତ୍ରା ଆମ ମୁଣ୍ଡ ପାଖରେ କିମ୍ବା ଶରୀରର କୌଣସି ଜାଗାରେ ଟିକେ ଯଦି ଆମେ ଦେଖେଇଦେବା, ସେ ଆମକୁ ସାଙ୍ଗେ ସାଙ୍ଗେ ଆମ ଶରୀରର ତାପମାତ୍ରାଟିକୁ ଜଣେଇ ଦେଇଥାଏ। ଦେଖ, ଏଇ ଥର୍ମୋମିଟର ପଛପଟରେ କିଭଳି ଗୋଟେ ସଂଖ୍ୟା ଲେଖା ଅଛି, 37.2। ତା ମାନେ ଆମ ଶରୀର ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମ ଶରୀରର ସାଧାରଣ ତାପମାତ୍ରା। ବୁଝିପାରିଲ ଏବେ ଥର୍ମୋମିଟରର ବ୍ୟବହାର କେମିତି ଆମେ କରିପାରିବା? ଏବେ ତୁମମାନଙ୍କ କାମ ଆରମ୍ଭ ହେଲା। ଏହା ହେଉଛି ତୁମ ବହିର 146 ପୃଷ୍ଠାର ଏକ ଅଭ୍ୟାସ କାର୍ଯ୍ୟ, ଯାହାକି ତୁମେ 3 ନମ୍ବର କତୁରୁ 5 ନମ୍ବର ପର୍ଯ୍ୟନ୍ତ କରିବ। କାହିଁକି ନା ପୂର୍ବ କାର୍ଯ୍ୟକ୍ରମରେ ତୁମେ 1 ନମ୍ବର ଏବଂ 2 ନମ୍ବର କରିସାରିଛ। ଏହିଥିରେ ତୁମେ 3 ନମ୍ବର କତୁରୁ 5 ନମ୍ବର ପର୍ଯ୍ୟନ୍ତ କରିବ। ନିଜ ଖାତାରେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଆମେ ଦେଖା ହେବା ଆଗାମୀ କାର୍ଯ୍ୟକ୍ରମରେ।